ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ ଅଟକିଛି। ଭୈରବ ଷ୍ଟେସନରେ ଗୋଟେ ସିନେମା ହଲ୍ ଅଛି, ଯେଉଁଠି ରିଲିଜ୍ ହେବ ଚ୍ୟାଲେଞ୍ଜ। ଆପଣମାନେ ଆସିକି ଦେଖିବେ, ନଚେତ୍ ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ। ଗୋଟେ ସର୍ଟ ଥିଲା ଆମର, ଯେଉଁ ଗଞ୍ଜେଇ ଟାଣିକି ଉଠୁଛି, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ସେଇଟା କ'ଣ ନା, ଆଉ ତ ଗଞ୍ଜେଇ ହେଲେ ଟାଣିବିନି ମୁଁ। କ'ଣ ହେଲା, କିଛି ତମ୍ବାକୁ ଦିଆଗଲା। ତ ଯେହେତୁ ଅଭ୍ୟାସ ମୋର ନାହିଁ, ତ ମୁଁ ତା ପୁରା ଗଞ୍ଜେଇରେ ମେଞ୍ଚେ ତମ୍ବାକୁ ପୁରେଇ ଦେଲେ, ଜୋରରେ ଟାଣିଦେଲି, ସେ ସର୍ଟ କଟ୍ ହେଲା। ତାପରେ ତ ପୋଡ଼ୁଛି ମୋର ଏଇଠି, ମୁଁ ଆଉ ଟାଣି ଜମା ପାରୁନି। ମାନେ ସେଇ ଟେକ୍ଟା ପାଖାପାଖି 20-25ଟା ପୁରା ଟେକ୍ ପଳେଇଲା। ଲାଷ୍ଟକୁ କ'ଣ କଲେ, ତା ଭିତରେ ଗୋଟେ ସିଗାରେଟ୍ ପୁରାଗଲା। ମୁଁ କିଛି କିଛି ଟାଣି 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 ପାଟିରେ ରଖିଲି, ତାପରେ ଉଠିକି ଧୂଆଁଟା ଛାଡ଼ିଲି। ବହୁତ ଚ୍ୟାଲେଞ୍ଜ ଥିଲା ସେଇଟା। ମୁଁ ଧୂଆଁ ଟାଣି ନେଇପାରେନି, ଏତେ ଗୁଡ଼ିଏ ଧୂଆଁ ଏକାବେଳେ, ଅଭ୍ୟାସ ନାହିଁ। ତେଣୁ ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ବଟ୍ ପୁଚୁ ଭାଇ ଧୈର୍ଯ୍ୟର ସହିତ ମୋର ସେ ସର୍ଟଟା ନେଇଛନ୍ତି, ଛାଡ଼ି ନାହାନ୍ତି। ନେବି ମୁଁ ତୋର, ଅଲବତ ନେବି। ମୁଁ ଆକ୍ଚୁଆଲି ନେଇଯାଇଛି ଚ୍ୟାଲେଞ୍ଜ। ମୋତେ ମୋ ଦର୍ଶକମାନଙ୍କୁ ପୁଣି ଥରେ ଥିଏଟରକୁ ଫେରାଇବାର ଅଛି। ପୁଣି ଥରେ ଆମ ସିନେମା ଭଲ ବିଜନେସ୍ କରିବ। ଆଉ ଆମ ବର୍ତ୍ତମାନ ଯଦି ବର୍ଷକୁ 30ଟା ସିନେମାରୁ 4ଟା ସିନେମା ବିଜନେସ୍ କରୁଛି, ସେତେବେଳେ ଆଉ 36ଟା ସିନେମା ଫେଲ୍ ହେଉଛି। ସେତେବେଳେ 36ଟା ସିନେମା ବିଜନେସ୍ କରିବ, 4ଟା ସିନେମା ପଛେ କୌଣସି ବାଇଚାନ୍ସ କେଉଁ ଆମର ପଳେଇ ଆସୁଛି, ଫାଇଲିନ୍ ବାଇଲିନ୍ ପଳେଇ ଆସୁଛି, ସେଥିପାଇଁ ହୁଏତ ମେ ବି ଫେଲୁଅର୍ ହେଇଯିବ। ବଟ୍ ଆମ ସିନେମା ବି 500 କୋଟି, 1000 କୋଟି ବିଜନେସ୍ କରୁ। ମୋର ଲାଇଫ୍ର ଚ୍ୟାଲେଞ୍ଜ, ଉଦ୍ଦେଶ୍ୟ ସେଇଟା ମୋର। ଆଉ ଆମ ସିନେମା ଲୋକ ଆସିକି ଥିଏଟରକୁ, ସେଇ ରେଭଲ୍ୟୁସନ୍ ଆଉ ଥରେ ଆସୁ, ପୁଣି ଥରେ ଫେରନ୍ତୁ ଦର୍ଶକ ଆମ ଥିଏଟରକୁ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ଦର୍ଶକ ବନ୍ଧୁ, ଦଶହରା ବଜାରରେ ସିନେମା ହଲ୍ ଅର୍ଥାତ୍ ପ୍ରେକ୍ଷାଳୟରେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ସିନେମା ଆସୁଛି, ଆଉ ତା ଭିତରେ ଆସିଯାଇଛି ଚ୍ୟାଲେଞ୍ଜ। ପ୍ରକୃତରେ ଏଇ ଚ୍ୟାଲେଞ୍ଜ ଯେଉଁ ମୁଭି ରହିଛି, ଦଶହରା ବଜାରରେ କେଉଁଭଳି ଭାବରେ ଧମାକା କରିବ ଆଉ ଦର୍ଶକଙ୍କ ମନ ଜିତିବ, ଆଉ ଏଥିସହିତ ଏଇ ଯେଉଁ ଚ୍ୟାଲେଞ୍ଜ ମୁଭି ରହିଛି, ୟା ଭିତରେ ଯେଉଁ କ୍ୟାରେକ୍ଟର ସବୁ ଅଛନ୍ତି, କେମିତି ତାଙ୍କର ଅଭିନୟ ରହିଛି, ନିଶ୍ଚିତ ତ ଆପଣ ଯାଇକି ଦଶହରା ବଜାରରେ ତାକୁ ଉପଭୋଗ କରିବେ। କିନ୍ତୁ ସେଇ ଚ୍ୟାଲେଞ୍ଜ ମୁଭିର ଜଣେ ଅଛନ୍ତି ଅଭିନେତା ବିଭାଷ, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରକୃତରେ ଚ୍ୟାଲେଞ୍ଜ ମୁଭି ପ୍ରକୃତ ଦଶହରା ବଜାରରେ ଚ୍ୟାଲେଞ୍ଜ ଦେବ ତ, ତାଙ୍କ ଚରିତ୍ର କେତେ ଟପ୍ ରହିଛି, ଏସବୁ ବିଷୟରେ ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଆପଣଙ୍କର ପାଖାପାଖି ଏବେ ଟିକେ ପୂର୍ବରୁ କଥା ହେଉଥିଲେ, 10ଟା ବଡ଼ ବଡ଼ ପରଦାରେ କାମ କରିସାରିଲାଣି। ଏବେ ବି ଆଗକୁ ଆସୁଛି ଦଶହରା ବଜାରରେ ବଡ଼ ପରଦାରେ ଆସୁଛି ଚ୍ୟାଲେଞ୍ଜ ମୁଭି। ଆପଣଙ୍କର ସେଇଥିରେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ ହଉ, କିନ୍ତୁ ଗୋଟେ ଅଲଗା ଲୁକ୍ ରହିଛି। ଆର କେମିତି କ'ଣ ରହିଥିଲା ସିକ୍ୱେନ୍ସ, କେମିତି ଆପଣଙ୍କ ପାଖକୁ ପ୍ରପୋଜାଲ ଆସିଥିଲା, ଏ ଟିକେ ତମାମ କଥା କହିବେ।
ଆପଣ କେମିତି ଜାଣିଲେ ଏଇଟା ଛୋଟିଆ ଟିକେ କ୍ୟାରେକ୍ଟର ଥିଲା?
କାହିଁକି ନା କାଲି ଆମେ ଆପଣଙ୍କର ସିନେମାର ଟ୍ରେଲର ଯେଉଁ ହେଉଥିଲା, ସେ ସମୟରେ ଦେଖାଯାଇଥିଲା ଯେ ଟ୍ରେନରେ ଆପଣ ଗୋଟେ ଭିନ୍ନ ରୂପରେ ଆସୁଛନ୍ତି କିଛି ସମୟ ପାଇଁ।
ଅଧିକ ଅଛି, ଆପଣ କେମିତି ଜାଣିଲେ?
ଜଣା ପଡୁଛି ସେଇଟା।
ସରପ୍ରାଇଜ, ସେଇଟା ଥିଏଟରରେ ଦେଖିବେ। ହଁ, ଡେଫିନେଟଲି। ଜୋକ୍ ଆପାର୍ଟ, ଆମ ସିନେମା ଚ୍ୟାଲେଞ୍ଜ ଦଶହରା ବଜାର ଓଡ଼ିଶାରେ, ଓଡ଼ିଶାର ପର୍ବ, ଆମ ସବୁ ସ୍କୁଲ କଲେଜ ସବୁ ଛୁଟି, ସମସ୍ତେ ଆମେ ଭଲ ପାଆନ୍ତି ଆମ ଓଡ଼ିଆ ସିନେମାକୁ ସେଇ ସମୟରେ ଦେଖିବା ପାଇଁ। ଅନୁରୋଧ ସମସ୍ତଙ୍କୁ, ଆମ ସିନେମା ଚ୍ୟାଲେଞ୍ଜ ଆସୁଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ସିନେମା ହଲ୍କୁ ଯାଇକି ଭଲ ପାଇବା ଦିଅନ୍ତୁ। ଗୋଟେ ଗୋଟେ ଟିକେଟ୍ ଆମକୁ ଆପଣଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚିବ। ଆମେ ଆହୁରି ଏନକରେଜ୍ ହେବୁ, ଆହୁରି ଭଲ ଅଭିନୟ କରିବୁ, ଆହୁରି ଭଲ ଭଲ ନୂଆ ନୂଆ ସିନେମା ଆସିବ। ଏବେ ତ ଆମ ପ୍ରଡ୍ୟୁସର ମାନେ ନୂଆ ନୂଆ ଥିଏଟର ବି ଆଣିଲେଣି। ଆମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବୁ।
ଯେମିତି କହିଲେ କି ଛୋଟ କି ବଡ଼ ତମେ କେମିତି ଜାଣିଲ, ତ ସେଇ କଥାରେ ଯଦି ଦେଖିବା, ଯେତେବେଳେ ଟ୍ରେଲରରେ ଷ୍ଟେଜ୍ ଉପରେ ଅର୍ଦ୍ଧେନ୍ଦୁ ଆଉ ଯିଏ ଥିଲେ ପ୍ରତାପ ଭାଇ, ସେ କହୁଥିଲେ ଯେ ଗୋଟିଏ କଥାରେ ହଁ କରିଦେଲେ। ତ ଯେଉଁ ଆପଣଙ୍କ ସହିତ ଚ୍ୟାଲେଞ୍ଜ ମୁଭିର ଯେଉଁ କନେକ୍ସନ୍ କେମିତି ଷ୍ଟାର୍ଟ ହେଇଥିଲା?
କନେକ୍ସନ୍ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ମୋତେ ଆମର କଲ୍ ଆସିଲା ପ୍ରଡକ୍ସନ୍ରୁ କି ଭାଇ, ଆମ ସିନେମା ଏମିତି ହେଉଛି ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର ସେ ପ୍ରଡକ୍ସନ୍ରେ ସିନେମା ଏମିତି ଏମିତି ଘଟଣା, ଟିକେ ଆସିବେ କଥା ହେବା। ମୁଁ କହିଲି ହଁ। ଆସିଲୁ, ବସିଲୁ। ମୋଷ୍ଟଲି ମୋତେ ଭଲ ଲାଗେ କ'ଣ କି ଅର୍ଦ୍ଧେନ୍ଦୁ ଭାଇଙ୍କ ପ୍ରଡକ୍ସନ୍ରେ, ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ଏନର୍ଜି ତାଙ୍କ ଭିତରେ ଅଛି କି ମୋତେ ଯେତେ ସମୟ ଲାଗୁଛି ଲାଗୁ, ମୋତେ ଯାହା କରିବାକୁ ପଡ଼ୁଛି ପଡ଼ୁ, ବଟ୍ ମୁଁ ଗୋଟେ ଆକ୍ସନ୍ ପ୍ୟାକ୍, ଗୋଟେ ବିଗ୍ କାନଭାସ୍ ସିନେମା ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବି। କାହିଁକିନା ଦେଖନ୍ତୁ, ଏଇ ଚେଷ୍ଟାଟା ହିଁ ଆମ ସିନେମା ଇଣ୍ଡଷ୍ଟ୍ରିକୁ ପାୱାରଫୁଲ୍ ଦେଖାଉଛି ବାହାରେ।
ଏଇ ମଝିରେ ଯେଉଁ କୋଭିଡ଼ ଟାଇମ୍ରେ ଗୋଟେ 5 ବର୍ଷ ଚାଲିଲା ଟେଲି ଟେଲି ଟେଲି, ସେଇଟା ଆମକୁ ତଳକୁ ନେଇ ନେଇ ଯାଉଥିଲା। ସୋ ସେଇ ଜିନିଷଟା ବ୍ରେକ୍ କଲେ ଏମିତି ଅର୍ଦ୍ଧେନ୍ଦୁ ଭାଇ ହୁଅନ୍ତୁ, ଆଉ ପ୍ରୀତମ ଭାଇ ହୁଅନ୍ତୁ, ଅନୁପମ ଭାଇ ହୁଅନ୍ତୁ, ଏମିତି ଅନେକ ପ୍ରଡ୍ୟୁସର, ଅନେକ ଡିରେକ୍ଟର, ପ୍ରଡକ୍ସନ୍ ହାଉସ୍ ଚେଷ୍ଟା କରିକି ବଡ଼ ବଡ଼ ସିନେମା ଆଣିବା ଫଳରେ ବ୍ରେକ୍ ହେଲା। ଇଭେନ୍ ଭଲ ବିଜନେସ୍, ଆମେ 20-22 କୋଟି ପର୍ଯ୍ୟନ୍ତ ପହଞ୍ଚିଲେଣି। ସୋ ସେଇ ଜିନିଷ ମୋତେ ଅର୍ଦ୍ଧେନ୍ଦୁ ଭାଇଙ୍କର ଏଇ ପାର୍ଟ ଭଲ ଲାଗେ। ବାକି ଯେମିତି କହିଲେ କି ମୁଁ ଛୋଟ ପାର୍ଟ କରେ, ବଡ଼ ପାର୍ଟ, ସେଇଟା ତ କହିବିନି, ସେଇଟା ସରପ୍ରାଇଜ୍। ବଟ୍ ମୋତେ କରିବା ପାଇଁ ଆଗରୁ ଇଚ୍ଛା ଥିଲା, କାହିଁକିନା ଏଇ ପ୍ରଡକ୍ସନ୍ ଆଦିଲକ୍ଷ୍ମୀ ପ୍ରଡକ୍ସନରେ ବିଗ୍ କାନଭାସର ସିନେମା ହୁଏ, ପ୍ରତ୍ୟେକ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ମିଳେ, ପ୍ରେଜେଣ୍ଟେସନ୍ ପ୍ରପର୍ ମିଳେ, ଆଣ୍ଡ ଆପଣ ସିନେମାରେ ଦେଖିଲେ ଆପଣଙ୍କୁ ଗୋଟେ ଲାଗିବ ଭଲ ସିନେମାଟେ ଦେଖିଲା ଭଳିଆ ଲାଗିବ। କ୍ୱାଲିଟି ହଉ ତାଙ୍କର, ମାନେ ପିକ୍ଚରାଇଜେସନ୍ ହଉ। ବାକି କାହାଣୀ ଲୋକଙ୍କୁ କେତେ ଛୁଇଁବ ନ ଛୁଇଁବ ସେଇଟା ଆମ ଉପରେ ନାହିଁ, ସେଇଟା ଭାଗ୍ୟ ଉପରେ ଆଉ ଅଡ଼ିଏନ୍ସଙ୍କ ମନରେ। ସୋ ସେଇ ଦୃଷ୍ଟିରୁ ମୁଁ ମୋର ଇଚ୍ଛା ଥିଲା କରିବା ପାଇଁ ଆଣ୍ଡ ମୁଁ ହଁ ବି କଲି କରିବା ପାଇଁ।
ଯେତେବେଳେ ଆପଣଙ୍କର କ୍ୟାରେକ୍ଟରଟା ଆପଣଙ୍କୁ କଲ୍ ମାଧ୍ୟମରେ ଶୁଣେଇ ଦିଆଯାଇଥିଲା ନା ଡାକିକି କୁହାଯାଇଥିଲା?
ଡାକିକି ଶୁଣେଇଥିଲେ।
ଶୁଣୁ ଶୁଣୁ ଆପଣ ହଁ କରିଦେଲେ?
ହଁ।
ସେଇଥିପାଇଁ ସେ କାଲି ବୋଧେ ସେ ଷ୍ଟେଜରେ ଦିଥର କହୁଥିଲେ ଟ୍ରଷ୍ଟ ଟ୍ରଷ୍ଟ, ଏଇ ଶବ୍ଦଟା ଆପଣଙ୍କ ସହିତ।
ଟ୍ରଷ୍ଟ ଜିନିଷ କ'ଣ ନା, ଆକ୍ଚୁଆଲି ଡିରେକ୍ଟର ଆମର ପୁଚୁ ଭାଇଙ୍କର ମୋର ଆକ୍ଚୁଆଲି ଚ୍ୟାଲେଞ୍ଜ ହେଇଗଲା। ପୁଚୁ ଭାଇ କ'ଣ କଲେ, କାହାଣୀ ଶୁଣେଇଲେ, କ୍ୟାରେକ୍ଟର ଶୁଣେଇଲେ। ତ ମୁଁ ପୁଚୁ ଭାଇଙ୍କ କଥାରେ ଅରାଜି ହେଲି। ମୁଁ ନା ଭାଇ, କ୍ୟାରେକ୍ଟରଟାକୁ ଏମିତି ପ୍ରେଜେଣ୍ଟ କରିବା। ପୁଚୁ ଭାଇ କହିଲେ, ଆରେ ନା, ତୁ ଜାଣିପାରୁନୁ, ମୁଁ ଗୋଟେ ଏମିତି ଭାବିଥିଲି। ସେଠୁ ଡିସ୍କସନ୍ ଚାଲିଲା ଚାଲିଲା ଚାଲିଲା, ସମସ୍ତେ ଅର୍ଦ୍ଧେନ୍ଦୁ ଭାଇ ବି ବସିଥିଲେ, ଆମର ଏମାନେ ବି ବସିଥିଲେ, ଡିଓପି ଆମର ପ୍ରତାପ ଭାଇ ବସିଥିଲେ। ଡିସ୍କସନ୍ ଚାଲିଲା। ପୁଚୁ ଭାଇ କହିଲେ, ହଁ ତୁ କହୁଛୁ, ଗୋଟେ କାମ କରିବା, ଚାଲ ଆମେ ଟିକେ ଟ୍ରାଏ କରିବା। ସେଠୁ ସାଙ୍ଗେ ସାଙ୍ଗେ ଜିନିଷ ଫିନିଷ ମଗା ହେଲା ଆମର ଯାଇକି, ଯିଏ ଆମର ରିଙ୍କୁ ଭାଇ କଷ୍ଟ୍ୟୁମ୍ ସବୁ ଜିନିଷ ନେଇ ଆସିଲେ, ପିନ୍ଧିକି ଦେଖିଲି, ନା ଏଇଟା ଭଲ ଲାଗୁନି, ତାକୁ ଚେଞ୍ଜ କର। ପୁଣି କିଛି ଜିନିଷ ଆସିଲା, ପୁଣି ପିନ୍ଧିଲି। କଷ୍ଟ୍ୟୁମ୍ ଲୁକ୍ ଉପରେ ମୋଷ୍ଟଲି। ତ ଦୁଇ ତିନିଟା ଚାରିଟା ଟ୍ରାଏଲ୍ ପରେ ପୁଚୁ ଭାଇ କହିଲେ, ହଁ ତୁ ଯେଉଁଟା କହୁଛୁ ଏଇ ଭଳିଆ ଲାଗିବ। ଷ୍ଟିଲ୍ ସୁଟିଂ ସେଟ୍ରେ ବି କିଛିଟା ଚେଞ୍ଜ ହେଲା, ଯେଉଁଟା ମୁଁ ପୁଚୁ ଭାଇଙ୍କ କଥା ମାନୁନଥିଲି। ପୁଚୁ ଭାଇ କହିଲେ, ଗୋଟେ ହେୟାର ଏକ୍ସଟେନସନ୍ ହେବାର ଥିଲା। ପୁଚୁ ଭାଇ କହିଲେ, ନା ଏଇଟା ରଖିବାନି, ଭଲ ଲାଗୁନି। ମୁଁ କହିଲି, ନା ଭାଇ, ଭଲ ଲାଗିବ। କହିଲେ, ତୁ ଖୋଲିକି ଦେଖ, ତୁ ନିଜେ ଦେଖ, ତାପରେ ମୋତେ କହିବୁ। ସେଇଠୁ ମୁଁ ଖୋଲିଲି। ସୋ ଏଇଟା ଆମର ଗୋଟେ ତାଙ୍କର ମୋର ଯେମିତି ଗୋଟେ ଡିରେକ୍ଟର ଭିତରେ, ମାନେ ଗୋଟେ ଆକ୍ଟର ଡିରେକ୍ଟର ଭିତରେ ଯେଉଁ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ, ଷ୍ଟ୍ରଙ୍ଗ କ'ଣ କୁହାଯାଏ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ଅତି ମ୍ୟାଚୁର ଷ୍ଟ୍ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ଥାଏ, ସେମିତି ପୁଚୁ ଭାଇଙ୍କ ମୋର ଥିଲା। ସୋ ଆମେ ପୁରା ଡିସ୍କସ୍ କରିକି ଫାଇନାଲ୍ ଲୁକ୍ରେ ଆସିକି ପହଞ୍ଚିଥିଲୁ। ସେଇଥିପାଇଁ ପୁଚୁ ଭାଇ କହିଲେ କି ଧନ୍ୟବାଦ, ମୋତେ ଟ୍ରଷ୍ଟ କରିଥିଲୁ ବୋଲି।
ଯୋଉ ଯଦି ଦେଖିବା, ଯେମିତି କହିଲେ କି କଷ୍ଟ୍ୟୁମ୍ ଡିଜାଇନର ମାନେ କିଏ ବାହାରୁ ଆସିଥିଲେ ନା ଯାହାଙ୍କ ନାଁ ସେ ଓଡ଼ିଶାରେ ଥିଲେ ନା ଓଡ଼ିଶା ବାହାରୁ?
ଓଡ଼ିଶାର ସବୁଠୁ ଟପ୍ ଟପ୍ ପର୍ସନାଲିଟି, ମାନେ ଆମର ହେୟାର ଷ୍ଟାଇଲିଷ୍ଟ ଥିଲେ ସଞ୍ଜୀବ ଭାଇ, ଯିଏ ଆମର ସଞ୍ଜୀବ ଷ୍ଟୁଡ଼ିଓ, ଆଉ ରିଙ୍କୁ ଭାଇ ଥିଲେ କଷ୍ଟ୍ୟୁମ୍ରେ, ମେକଅପ୍ରେ ସୁଧୀର ଭାଇ ଥିଲେ। ଆଉ ତ ଆମର ସମସ୍ତେ ଷ୍ଟ୍ରଙ୍ଗ ପର୍ସନାଲିଟି ମାନେ ଥିଲେ। ବାହାରୁ ମାନେ ନନ୍ ଓଡ଼ିଆ ଯେମିତି କହିଲେ ବମ୍ବେ ଫେରନ୍ତା ସେମିତି କେହି ନଥିଲେ। ହଁ, କେବଳ ଆମର ଆକ୍ଟର ଥିଲେ ପୁନିତ ସାର୍, ବାକି ଆମର ଓଡ଼ିଶାର ହିଁ କଳାକାର ମାନେ ସମସ୍ତେ ଏଠି ସବୁ କାମ କରିଛନ୍ତି।
ଯେମିତି କହିବା କି ଗୋଟେ ଭିଲିଆନର ଲୁକ୍ଟା ପ୍ରାୟ ସିମ୍ପଲ୍ ଥାଏ, କିନ୍ତୁ ଡାଇଲଗ୍ରେ ଭୟଙ୍କର ଥାଏ, ଚ୍ୟାଲେଞ୍ଜିଂ ଥାଏ। ତ ଆପଣଙ୍କର ଲୁକ୍ ବି ଭୟଙ୍କର ରହିଛି। ଯେଉଁ ଆକ୍ସନ୍ ଯାହା ଟ୍ରେଲର ଦେଖୁଛୁ, ତ ମନେ ପଡ଼ିଯାଉଛି ଆଧ୍ୟାତ୍ମିକତା ସମୟରେ ଯେଉଁ ରାକ୍ଷସ ରୂପ ଯେଉଁ ମାନେ ନିଅନ୍ତି ଯେଉଁ ଭଳିଆ, ସେଇଭଳିଆ ଲୁକ୍ରେ ଗୋଟେ ଆକ୍ସନ୍ ମୁଭିରେ ଭିଲିଆନ ରୂପରେ ପଳେଇ ଆସିଛନ୍ତି।
ହଁ, ମୁଁ ସବୁବେଳେ ଚେଷ୍ଟା କରୁଛି ସବୁ ସିନେମାରେ। ଯଦି ଆପଣ ଲାଷ୍ଟ ଇୟର୍ ସିନେମା ଦେଖିଥିବେ ଚନ୍ଦ୍ରବଂଶୀ, ମୁଁ ଗୋଟେ ଅଲଗା ଚେହେରାର ଥିଲି। ତାପରେ ଆମର ଏବେ ଗଲା ଘମାଘୋଟ, ମୋର ଅଲଗା ଲୁକ୍ ଥିଲା, ଲମ୍ବା ଲମ୍ବା ଚୁଟି, ଦାଢ଼ି। ତାପରେ ଏବେ ଆସିଲା ଆମର ଚ୍ୟାଲେଞ୍ଜ, ଯେଉଁଟା ଥିଏଟରକୁ ଆସିବ। ମୋର ସବୁ ସିନେମାରେ ମୁଁ ଚେଷ୍ଟା କରେ, କାହିଁକିନା ଏଇ ଜୋନ୍ଟା, ମାନେ ପ୍ରତ୍ୟେକ ସିନେମାରେ ଅଲଗା ଲୁକ୍ କରିବା ଜୋନ୍ଟା କେହି ଟ୍ରାଏ କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଚେଷ୍ଟା କରୁଛି କିଛି କଳାକାର। ଚ୍ୟାଲେଞ୍ଜ କାହାକୁ ଦେବି? ହଁ, ସେଇଟା ଠିକ୍ କହିଲେ। ନିଜକୁ ନିଜେ ତ ଚ୍ୟାଲେଞ୍ଜ ଦେଉଛି ମୁଁ, କେମିତି ସବୁ ସିନେମାରେ ଅଲଗା ଦେଖାଯିବ। ଯେମିତି ମିସିରି ଆସିଥିଲା, ପୁରା ମାନେ ଛୋଟ ପିଲା ଭଳି ଚେଷ୍ଟା କରିଥିଲି ଦେଖାଯିବା ପାଇଁ। ଏବେ ଆଉ ଗୋଟେ ସିନେମା ଆସୁଛି ଲଢ଼େଇ, ସେଠି ପୁରା ଅଲଗା ଲୁକ୍। ତ ମୁଁ ଚେଷ୍ଟା କରେ ମୋତେ ଗୋଟେ ନୂଆ ରୂପରେ ଦେଖନ୍ତୁ, କାହିଁକିନା ନ ଲାଗୁ ଆରେ ଆକୁ ବା ଦେଖିଥିଲି ମୁଁ ଏଇ ସିନେମାରେ, ଆରେ ଆକୁ ଦେଖିଥିଲି ବା ଏଇଠି ଗାଡ଼ିରେ ଗଲାବେଳେ, ଏଇଠି ଇଭେଣ୍ଟରେ ଦେଖିଥିଲି। ସୋ ମୁଁ ସେଇଟା ଚାହେଁନି, ଆରେ ଏଇ କ'ଣ ଏମିତି ଦେଖାଯାଉଛି, ଇଏ ଏମିତି କ'ଣ କଥା କହୁଛି, ଏମିତି କ'ଣ। ମୁଁ ପ୍ରତ୍ୟେକ ମୋର ଆଖି ପତା ହଉ କି ମୋର ନାକ ପୁଡ଼ି ହଉ କି ମୋର ହାତ ଷ୍ଟାଇଲ୍ ହଉ, କଥା କହିବା ଭଏସ୍ ଷ୍ଟାଇଲ୍ ହଉ, ମୁଁ ଚେଷ୍ଟା କରେ ସବୁ ସିନେମାରେ କିଛି ଅଲଗା କରିବା ପାଇଁ।
ଯେମିତି କହିବା ଚ୍ୟାଲେଞ୍ଜ ଶବ୍ଦଟା ନିଜକୁ ନିଜେ ଦେବା ପାଇଁ, ଆପଣ କେତେବେଳେ ଟ୍ରାଏ କରିନାହାନ୍ତି ହିରୋ ପାଇଁ ନିଜକୁ ନିଜେ ଚ୍ୟାଲେଞ୍ଜ ଦେଇକି ନିଜକୁ ଲୁକ୍ଟାକୁ ଚେଞ୍ଜ କଲେ, ଯାହାକି ଡାଇରେକ୍ଟର ପ୍ରଡ୍ୟୁସର ଆପଣଙ୍କୁ ହିରୋ ଲୁକ୍ରେ ନେବେ?
ଆକ୍ଚୁଆଲି ହିରୋ ଯେଉଁ କହୁଛନ୍ତି ଆପଣ, ଗୋଟେ କାହାଣୀର ଲିଡ୍, ଯାହା ଉପରେ କାହାଣୀ ଯାଏ, ସେ ଲୋକର ମୁଣ୍ଡରୁ ଯେତେବେଳେ ଥିଏଟରରେ ସିନେମାଟା ପଡ଼େ, ସେ ଲୋକ ମୁଣ୍ଡରୁ 5 କୋଟି ଟଙ୍କା ବାହାରିବା ଦରକାର। ମୁଁ ଏ ଜିନିଷ ବିଲିଭ୍ କରେ। ଯଦି ମୋର ସେ ଯୋଗ୍ୟତା ହେଇଯାଉଛି, ଦେନ୍ ମୋତେ ଆପେ ଆପେ କାମ ମିଳିବ। ମେ ବି ମୋର ସେ ଯୋଗ୍ୟତା ହେଇନି। ନେକ୍ସଟ ମୋର ଚିନ୍ତାଧାରା ଏଇଆ କି ଯେତେବେଳେ ସେମିତି ଜଣେ ଡିରେକ୍ଟର, ସେମିତି ଗୋଟେ ସୁନ୍ଦର ପ୍ରଡକ୍ସନ୍ ହାଉସ୍, ଯିଏକି ସ୍କ୍ରିପ୍ଟ ପାଇଁ କିଛି ବି କରିଦେବେ, ସ୍କ୍ରିପ୍ଟରେ କୌଣସି କମ୍ପ୍ରମାଇଜ୍ କରିବେନି, ଭଲ ସ୍କ୍ରିପ୍ଟ ବାଛିବେ, ଡିରେକ୍ଟର ବି ନିଜ କାମ ପାଇଁ ସ୍କ୍ରିପ୍ଟ ପାଇଁ କମ୍ପ୍ରମାଇଜ୍ କରିବେନି, ସେମିତି ଗୋଟେ କାହାଣୀ ଆସିବ ଆଉ ମୋ ପାଇଁ 1000% ଚ୍ୟାଲେଞ୍ଜ କରେ, ମାନେ ମୋ ଲାଇଫ୍ରେ ମୁଁ ଏମିତି କରିନଥିବି, ସେମିତି ଚ୍ୟାଲେଞ୍ଜିଂ ଥିବ, ସେମିତି ଗୋଟେ ସିନେମାରେ ମୋର ଇଚ୍ଛା ସୋଲୋରେ ଆସିବା ପାଇଁ। ତେଣୁ ମୁଁ ଅପେକ୍ଷା କରିଛି ସେ ସମୟକୁ, ବ୍ୟସ୍ତ ନାହିଁ, କାହିଁକିନା ଜଲ୍ଦି କା କାମ ଶୈତାନ କା ହୋତା ହୈ। ମୁଁ ଯଦି ଜଲ୍ଦି ଜଲ୍ଦିରେ ହେବି, ତାହେଲେ ଲାଷ୍ଟ ସିନେମା ମିଶ୍ରି ଭଳିଆ ପିଟି ହେଇଯିବି। ତ ସେଥିରେ ବି ହିରୋ ଥିଲି, ତ ଜଲ୍ଦି ଜଲ୍ଦିରେ ହେଇଥିଲା। ତ ମୁଁ ବର୍ତ୍ତମାନ ବସିକି ଅଛି, ଲାଗୁ ସମୟ ଲାଗୁ, ମାସେ, 6 ମାସ, ବର୍ଷେ, 5 ବର୍ଷ ଲାଗୁ, ଆସିବି ଯେତେବେଳେ ଯଦି ଭଲସେ ଆସିବି, ନହେଲେ ଯାହା ଅଛି ଠିକ୍ ଅଛି। ବଟ୍ ଇଚ୍ଛା ଅଛି ଆସିବା ପାଇଁ କେବେ ଗୋଟେ ବଡ଼ ପର୍ଦ୍ଦାରେ ସୋଲୋ ହିରୋ ଭାବରେ, ଲିଡ଼୍ ଭାବରେ। ହିରୋ ବୋଲି କହିଲେ ପଜିଟିଭ୍ ନୁହଁ, ଆଣ୍ଟି ହିରୋ ବି ହେଇପାରେ, ବଟ୍ ଗୋଟେ ମୋ ଉପରେ ଗୋଟେ କାହାଣୀ ଚାଲୁ, ମୋର ଇଚ୍ଛା ଗୋଟେ ସେମିତି ସିନେମାରେ ଆସିବାକୁ।
ଯେମିତି କହିଲେ ଧୈର୍ଯ୍ୟ, ଗୋଟେ ନିଜର ଜାଗା ବନେଇବା ପାଇଁ ହେଲେ କିଛିଟା ମାଧ୍ୟମ, କିଛିଟା ରାସ୍ତା ଦେଇକି ଯାଇକି ଧୈର୍ଯ୍ୟର ସହିତ ପହଞ୍ଚିବାକୁ ପଡ଼ିବ। ଆଜିକା ଯେଉଁମାନେ ଯୁବପିଢ଼ି ଅଛନ୍ତି କଳାକାରମାନଙ୍କ ଭିତରେ, ସେଇଟା ସେମାନଙ୍କ ଭିତରେ ଦେଖାଯାଏନି। କିନ୍ତୁ ଆପଣ ବି ଆଜିକା ଡେଟ୍ର କଳାକାର, ଜଣେ ଆଗଧାଡ଼ିର କଳାକାର, କିନ୍ତୁ ଆପଣ ଧୈର୍ଯ୍ୟଟାକୁ ମାନି ନେଇଛନ୍ତି। ପ୍ରକୃତରେ ଗୋଟେ ଲାଇଫରେ ବୃତ୍ତିରେ ଆଗେଇବା ପାଇଁ ଧୈର୍ଯ୍ୟଟା
ନିହାତି ଜରୁରୀ ଆଜ୍ଞା। ହଁ, ଆପଣ ଲାଇଫ୍ ବଦଳେଇ ଦିଏ ଆପଣଙ୍କ ଧୈର୍ଯ୍ୟ। କାହିଁକିନା ମୋତେ ଆଜକୁ ହେଇଗଲା 12 ଇୟର୍ସ କମ୍ପ୍ଲିଟ୍ ହେବ ଆଉ ମାସେ 2 ମାସ ଭିତରେ ଏ ଲାଇନ୍ରେ। ମୁଁ ଭାବନ୍ତୁ, ମୁଁ ଏଇ ବର୍ଷେ ଦେଢ଼ ବର୍ଷ ହେଲା ଲୋକ ଲୋଚନରେ ଆସୁଛି। ଚନ୍ଦ୍ରବଂଶୀ ଠାରୁ ଚନ୍ଦ୍ରବଂଶୀ କିଛି ଜାଣିଲେ, ତାପରେ ଘମାଘୋଟରେ କିଛି ଜାଣିଲେ, ହୁଏତ ମୋତେ ଚ୍ୟାଲେଞ୍ଜରେ ଆହୁରି ଅଧିକ କିଛି ଲୋକ ଜାଣିବେ। ସୋ ଏଇ ବର୍ଷେ ଭିତରେ, ମାନେ 11 ଇୟର୍ସ ହେଲା ମୋର ଗୋଟେ ମାନେ ଅନ୍ଧାର କୋଠରୀ ଭିତରେ ଲୁଚିକି ରହିଲା ଭଳି ମୋର ମାନେ ପରିଶ୍ରମ, ମୋର ତପସ୍ୟା, ମୋର ଚେଷ୍ଟା ଚାଲିଥିଲା। ନା ମୁଁ କେବେ ମୋ ଡାଏଟ୍ରେ ମାନେ ଚିଟ୍ କରିଛି, ନା ମୁଁ କେବେ ମୋ ୱାର୍କଆଉଟ୍ରେ ଚିଟ୍ କରିଛି, ନା ମୋ ଆକ୍ଟିଂ ପ୍ରିପାରେସନ୍ରେ ଚିଟ୍ କରିଛି। ସବୁ ଜିନିଷକୁ ପ୍ରାକ୍ଟିସ୍ କରିବା ସହିତ ତାର କଣ୍ଟିନ୍ୟୁଟି ରଖିକି ଆପଣଙ୍କୁ ଲୋକଲୋଚନକୁ ଆସିବାର ଅଛି। ଆଉ କ'ଣ ହୁଏ, ଆମେ ଅଧୈର୍ଯ୍ୟ ହେଇଗଲେ ଆମ ବ୍ୟବହାର ବଦଳିଯାଏ, ଆମ ଭିତରେ ଚିଡ଼ା ଚିଡ଼ା ପଳେଇ ଆସେ, ଆମ ଭିତରେ ଭାଷା ବଦଳିଯାଏ। ସୋ ମୁଁ ହେଲି ଶିକ୍ଷକ, ମୋ ବାପା ଟିଚର, ରିଟାୟାର୍ଡ଼ ଟିଚର। ତ ମୁଁ ମୋ ସଂସ୍କାରକୁ ଜାବୁଡ଼ି ରଖି ମୋର ପ୍ରିପାରେସନ୍ ସହିତ, କାହିଁକିନା ଦୁଇଟା ବଡ଼ ବଡ଼ ଭଉଣୀ ଅଛନ୍ତି, ତ ମୋତେ ସୋସାଇଟିରେ କେମିତି ସମ୍ମାନ ଦେବା ମୋତେ ଘରୁ ଛୁଆଟି ବେଳୁ ଶିଖେଇଛନ୍ତି। ତ ସେଇ ସମ୍ମାନକୁ ନେଇ ଧୈର୍ଯ୍ୟର ସହିତ ବସି ରହିବା ନିହାତି ଦରକାର। କାହିଁକିନା ମୋତେ ଆମ ଇଣ୍ଡଷ୍ଟ୍ରିରେ ମୋତେ କାମ ଗୋଟେ ପରେ ଗୋଟେ ମିଳିବା ପାଇଁ ମୋର କେହି ଗଡ଼ଫାଦର ନାହାନ୍ତି। ମୋତେ ଏଇ ଆମର ଆପଣଙ୍କର ପ୍ରଣୟ ଚିଠି ବି ମୋ ପାଇଁ ଗଡ଼ଫାଦର କହିପାରିବେ, ଅର୍ଦ୍ଧେନ୍ଦୁ ଭାଇ ବି ମୋ ପାଇଁ ଗଡ଼ଫାଦର କହିପାରିବେ, ମୁଁ ଯେଉଁ ପୂର୍ବ ସିନେମା ଘମାଘୋଟ, ରାଜା ଡି ବି କହିପାରିବେ। ଯେଉଁ ସମସ୍ତେ ଗୋଟେ ଗୋଟେ ମାଧ୍ୟମ, ସମସ୍ତଙ୍କ ମାଧ୍ୟମରେ ମୁଁ ଆଉ ଚାରୋଟି ସିନେମା ପାଏ। ଆପଣ ବି କହିବେ ମୁଁ ମୋ ବିଷୟରେ, ମୁଁ ଯଦି ଆପଣଙ୍କୁ ଭଲ ବ୍ୟବହାର ଦେଖେଇଥିବି, ମୋତେ ପାଞ୍ଚ ଜାଗାରେ ଆପଣ ପ୍ରଶଂସା କରିବେ। ତ ଆମ ଧୈର୍ଯ୍ୟ, ଆମ ବ୍ୟବହାର ବହୁତ କାମ ଦିଏ ଆଜ୍ଞା ଆମକୁ ଆଗକୁ ବଢ଼ିବାରେ।
ଯେମିତି କହିଲେ କି ଆପଣଙ୍କର କେହି ଗଡ଼ଫାଦର ଫ୍ୟାମିଲି ତରଫରୁ ନାହାନ୍ତି ଏ ଲାଇନରେ, ଆଉ ଦ୍ୱିତୀୟରେ କହିଲେ ଯେ ମୁଁ ଗୋଟେ ଶିକ୍ଷକ, ମୋ ପରିବାର ଗୋଟେ ଟିଚର ଲାଇନରୁ ଶିକ୍ଷାଗତ ଯେଉଁଟାକି ମଣିଷ ତିଆରି କରନ୍ତି, ତ ସେଇ ଯେଉଁ ପରିବାରରେ ଏ ଯେଉଁ କଳାକାର ଯେଉଁ ଗ୍ଲାମର ଦୁନିଆ ଭିତରକୁ ଆସିବା ପାଇଁ ଫ୍ୟାମିଲିରେ କିଛି ଚ୍ୟାଲେଞ୍ଜ କରିବାକୁ ପଡ଼ିନଥିଲା?
ନା, ଫ୍ୟାମିଲିଙ୍କର ସ୍ୱପ୍ନ ମୁଁ ଗୋଟେ ବଡ଼ ଷ୍ଟାର ହୁଏ, ମୋର ନାଁ ହଉ। ମୋତେ ଏତିକି ବର୍ଷ ହେଲା ମୋତେ ଫ୍ୟାମିଲି ହିଁ ଫିଡ଼୍ କରୁଛି, ମୋତେ ଫ୍ୟାମିଲି ହିଁ ପୁସ୍ କରୁଛି, ମୋତେ ଫ୍ୟାମିଲି ହିଁ। ମୁଁ ସକାଳୁ ଉଠିଲେ ମୋର ଯେଉଁ ଡାଏଟ୍ ଖାଇବା, 62 ଇୟର୍ସ ଓଲ୍ଡ ମୋ ମା ମୋ ପାଇଁ ବନେଇ ଦିଅନ୍ତି। Actually she is very fit. ସେ ସକାଳୁ ଉଠିଲେ ସବୁଦିନ 80 ଥର ସୂର୍ଯ୍ୟ ନମସ୍କାର କରନ୍ତି, ସନ୍ଧ୍ୟାରେ ଯାଇକି ଇଏ କରନ୍ତି। ତ ସେ ବହୁତ ଫିଟ୍। ସେମିତି ନୁହଁ କି 62 ଆମେ ଯେମିତି ଭାବନ୍ତି ସେମିତି ନୁହଁ, ସେ ଏବେ ବି 45ରେ ଅଛନ୍ତି। ତ ଘରେ ବହୁତ ସପୋର୍ଟ କରନ୍ତି ମୋତେ, କେବେ ମୋତେ ଚ୍ୟାଲେଞ୍ଜ କରିବାକୁ ପଡ଼ିନି ଏଇସବୁ ଲାଇନ୍ ପାଇଁ।
ଯେମିତି କହୁଛନ୍ତି ଦି ଭଉଣୀ ଅଛନ୍ତି ଆପଣଙ୍କର, ଯେତେବେଳେ ଆପଣ ସିନେମା ହଲ୍କୁ ସିନେମା ଆସେ ବା ସୁଟିଂ ସେଟ୍କୁ କେତେବେଳେ ବି ଭଉଣୀମାନେ ଯାଇଥିବେ ଦେଖିବା ପାଇଁ ବା କ'ଣ କେତେବେଳେ ସୁଯୋଗ ମିଳିଥିବ, ଆଉ ଘରେ ଆସି କେମିତି କ'ଣ ଭାଇ ଭଉଣୀଙ୍କ ଭିତରେ ନୋକଝୋକ ହୁଏ? ଆପଣଙ୍କ ସିନେମା ଦେଖିଲା ପରେ ତାଗିଦ କରନ୍ତି ନା, ତୁ ଏଇଠି ଏମିତି କରିବାର ଥିଲା, ସେମିତି କରିବାର ଥିଲା?
ଆକ୍ଚୁଆଲି ମୋର ସବୁଠୁ ବଡ଼ କ୍ରିଟିକ୍ ହେଉଛନ୍ତି ମୋ ଭଉଣୀମାନେ। କାହିଁକିନା ମୋ ବଡ଼ ଭଉଣୀଟା ଟୋଟାଲ୍ ମୁଫଟ, ସେ ମୁହଁରେ କହିଦେବ, ଯଦି ଖରାପ ହେଇଥିବ ବେକାର କରୁଛୁ, ଯଦି ଭଲ ହେଇଥିବ ହଁ ବଢ଼ିଆ କରୁଛୁ। ତ କ'ଣ ହୁଏ ନା, ମୁଁ ଯେତେବେଳେ ଲାଷ୍ଟ ସିନେମା ଆସିନି ଥିଏଟରକୁ ଆମର ଲଢ଼େଇରେ, ମୁଁ ପୁରା ଲଣ୍ଡା ହେଇଯାଇଛି, ଦାଢ଼ି ନାହିଁ, ଇଏ ଅଛି, ଦାନ୍ତ ଫାନ୍ତ ପୁରା ଅଲଗା ଲୁକ୍, ଯଦି ପୋଷ୍ଟର ଆପଣ ଦେଖିଥିବେ।
ସେଥିରେ ମୋ ଭଉଣୀମାନେ ହିଁ ଜଜ୍ କରେ ନା ଏଇଟା ଲାଗିଲୁ, ମାନେ ମୁଁ ଯେତେ ଖରାପ ଦେଖାଯିବା ଦରକାର, ମାନେ ମୋର ଏଇଟା ଚେଷ୍ଟା ରୁହେ, ଭିଲେନ୍ ଯେବେ ହେବି ମୁଁ ଯେତେ ଖରାପ, ଯେତେ ଘୃଣା କରିବ ଲୋକଟା, ଦେଖି ଏଟାକୁ ଦେଖି ହେଉନି, ଏଇ କାଇଣ୍ଡର ଦେଖାଯିବା ଦରକାର। ସେମିତି ଦେଖାଯାଉଥିବା ଲୋକଟା ଯେତେବେଳେ ଆସିକି ହିରୋକୁ ହଇରାଣ କରେ, ହିରୋଇନକୁ ହଇରାଣ କରିବ କି ଗୋଟେ ସୋସାଇଟିରେ କିଛି ଦଙ୍ଗା ମଚେଇ ଦେବ, ତାହେଲେ ଲୋକ ତାତିବେ ଥିଏଟରରେ ବସିକି, ହଁ ଇଏ ଭିଲେନଟା। ସୋ ମୋ ଭଉଣୀମାନେ ଗୋଟେ ବଡ଼ କ୍ରିଟିକ୍ ମୋ ପାଇଁ, ଜଜ୍ କରନ୍ତି। ହଁ, ପ୍ରିମିୟରରେ ସିଏ ଆସନ୍ତି, ସୁଟିଂକୁ କେବେ ଆସନ୍ତିନି, ପ୍ରିମିୟର ଆସନ୍ତି ଦେଖିବା ପାଇଁ।
ମାନେ ଆପଣ ଦେଖନ୍ତୁ, ଆପଣ ଭିଲେନ୍ ଅଛନ୍ତି, ଭିଲେନ୍ ସାଇଡ଼୍ରେ ବି ଜଣେ ଥାଆନ୍ତି ଆପଣଙ୍କୁ ସପୋର୍ଟ କରିବା ପାଇଁ, ଆଣ୍ଟି ଆକ୍ଟ୍ରେସ୍ ଥାଆନ୍ତି, ମତଲବ।
ସିଏ ବି ଭିଲେନ୍।
ଆଜ୍ଞା।
ଆଚ୍ଛା, ସେମିତି ହଁ, ଆମର ଲାଷ୍ଟ, ହଁ, ରାମରାଜ୍ୟ ଗୋଟେ ଆମର ସିନେମା ସୁଟିଂ ଚାଲିଛି ପ୍ରୀତମ ଭାଇଙ୍କର। ସେଥିରେ ସୁପ୍ରିୟା ଅଛନ୍ତି, ମୁଁ ନେଗେଟିଭ୍ ଅଛି ସେଥିରେ, ସୁପ୍ରିୟା ଅଛନ୍ତି ଆମ ନେଗେଟିଭ୍ ସାଇଡ଼୍ରେ। ସୋ ତାଙ୍କ ସହିତ ବି ଅଳ୍ପ ବହୁତ ସମୟ କଥାବାର୍ତ୍ତା ହେଇଛି, ବଟ୍ ଯେମିତି କହିଲେ ଆକ୍ଟ୍ରେସ୍ ନେଗେଟିଭ୍ରେ ସୁପ୍ରିୟାଙ୍କ ସହିତ ମୁଁ ଟିକେ ମାନେ ମିଳାମିଶା ହେଇଛି, ଭଲ ବଣ୍ଡିଙ୍ଗ ହେଇଛି। ହଁ, ଆସୁଛି ଆଗକୁ ସେ ସିନେମା।
ସିନେମାକୁ ଯଦି ଆମେ ଆଖି ଆଗରେ ରଖିବା, ହିରୋ, ହିରୋଇନ୍ ଆଉ ଭିଲିଆନ୍, ତାପରେ ଆସିଯାଉଛନ୍ତି କମେଡ଼ିଆନ୍ ଆଉ ସାଇଡ଼୍ କ୍ୟାରେକ୍ଟର। ସେ ଯେତେବେଳେ ଆପଣ ଭିଲିଆନଟାକୁ ନିଜ କ୍ୟାରେକ୍ଟରଟାକୁ କାମରେ କରିକି ପ୍ରେଜେଣ୍ଟେସନ୍ ଅଡ଼ିଏନ୍ସଙ୍କ ପାଇଁ କରୁଛନ୍ତି, ସେତେବେଳେ ଟାଇମ୍ରେ ଆପଣଙ୍କ ଭିତରେ ଚ୍ୟାଲେଞ୍ଜିଂଟା କେତେ ଥାଏ ଯେ ମୁଁ ଏଇଟାକୁ ଏଇ କ୍ୟାରେକ୍ଟରକୁ ଏଇଭଳି ପ୍ରେଜେନ୍ସ କରିବି?
ମୁଁ ଫାଷ୍ଟ ତ ଆପଣ ଯେଉଁଟା କହିଲେ ହିରୋ, ହିରୋଇନ୍, ଭିଲେନ୍ କ୍ୟାଟେଗୋରୀ ଆମେ କରୁନି କେବେ ବି, କାହିଁକିନା ଅସମ୍ମାନ ହେବ କଳାକାରକୁ। ମାନେ କ'ଣ କହିଲେ, ଦର୍ଶକଙ୍କର ପ୍ରାୟୋରିଟି କିଛି, ହଁ, ସେ ଯେମିତି ଭାବନ୍ତି। ହଁ, ସୋ ଆପଣ ଯେମିତି ପଚାରିଲେ ପ୍ରିପାରେସନ୍ କେମିତି ଥାଏ, ଡେଫିନେଟଲି ବହୁତ, ଯେମିତି ମୁଁ କହିଲି, ଆମ ପୁଚୁ ଭାଇଙ୍କ ସହିତ ଆମର ଗୋଟେ ହେଲ୍ଦି କନଭରସେସନ୍ ହେଇଥିଲା କ୍ୟାରେକ୍ଟର ଡେଭଲପମେଣ୍ଟ ପାଇଁ। ଲାଷ୍ଟ ସିନେମା ଲଢ଼େଇ କରିଥିଲି ମୁଁ ଅଶୋକ ପତିଙ୍କ ସହିତ। ଆମର ଗୋଟେ ସେ ଦାନ୍ତଟା ଗୋଟେ ତିଆରି ହେଇଥିଲା, ସେ ଡକ୍ଟର ଆଉ ଯିଏ ତିଆରି କରିବେ ଦାନ୍ତ 2 ଜଣ, ଆଉ ଅଶୋକ ପତି, ମୁଁ। ତ ଆମର ରେଗୁଲାର 6ଟା 8ଟା କଲ୍ ଚାଲେ, ସେ ଦାନ୍ତଟା ତିଆରି ହେବ, ଭଲ ଲାଗିଲାନି, ଆଉ ଗୋଟେ ଦାନ୍ତ ତିଆରି ହେବ, ପୁଣି ତାକୁ ଟିକେ ଛୋଟ କରାହେବ, ତାକୁ କଷା ହେବ, ଯେ ଗୁଟକା ଖାଇକି ନଷ୍ଟ କରିଥାଏ ଦାନ୍ତ। ଆପଣ ଟିଜର ଆସିଛି ଦେଖିଥିବେ ଲଢ଼େଇର। ତ ଆମେ ସତ ଚେଷ୍ଟା କରୁ, ଡିରେକ୍ଟରଙ୍କ ସହିତ ମୁଁ ମିଶିକି ଚେଷ୍ଟା କରେ କି କ୍ୟାରେକ୍ଟର ଆଉ ଟିକେ ଭଲସେ ପ୍ରେଜେଣ୍ଟ କରିବା ପାଇଁ। ଆପଣ ଯଦି କିଛି ଡିଫରେନ୍ସ ଫିଲ୍ କରିବେ, ଆପଣ ଘମାଘୋଟରେ ଦେଖିଥିବେ, ମୋର ସବୁବେଳେ ନାକପୁଡ଼ାଟା ମୁଁ ଫୁଲେଇକି ରଖେ କଥା କହିଲା ବେଳେ, ଭଏସଟା ଏମିତି ରହେ ସବୁବେଳେ। ତ ଚେଷ୍ଟା କରେ ମୁଁ ମୋର ବଡ଼ି ପାର୍ଟସର କିଛି ଗୋଟେ ଅଲଗା ଏକ୍ସପ୍ରେସନ୍ ଥାଉ, ଭଏସ୍ର କିଛି ଅଲଗା ଏକ୍ସପ୍ରେସନ୍ ଥାଉ, ଅଭିନୟର କିଛି ଅଲଗା ଏକ୍ସପ୍ରେସନ୍ ଥାଉ, ପ୍ରିପାରେସନ୍ ଏମିତି କିଛି ରହେ।
କିନ୍ତୁ ଯେତେବେଳେ ସୁଟିଂ ସେଟ୍କୁ ଆସିବା ପୂର୍ବରୁ ବା ଆପଣଙ୍କୁ ଡିରେକ୍ଟର, ପ୍ରଡ୍ୟୁସର କଲ୍ କରିବା ପୂର୍ବରୁ ଆପଣ କ୍ୟାରେକ୍ଟର ଆପଣ ଜାଣିଥିବେ, ସେ ଅନୁସାରେ ଆସନ୍ତି ନା ସୁଟିଂ ସେଟ୍କୁ ଆସିଲା ପରେ ମାଇଣ୍ଡ ସେଟଅପ୍ କରନ୍ତି?
ନାଇଁ, ଧରନ୍ତୁ ମୁଁ ଗୋଟେ ସିନେମାରେ ପଶିଲି ତ ମୁଁ ସେମିତି ପଶିକି ଥାଏ ସବୁବେଳେ। ମାନେ ଆମର ଲଢ଼େଇ ସିନେମାରେ ମୁଁ ସବୁବେଳେ ନିଶାରେ ରହେ, ସବୁବେଳେ ଏମିତି କଥାବାର୍ତ୍ତା ମୋର ଗୋଟେ ଏମିତି ସବୁବେଳେ ଚାଲେ। ତ ମୁଣ୍ଡଟା ମାନେ ବେକଟା କେବେ ସିଧା ସବୁବେଳେ ପଡ଼ୁଥିବ ଏପଟୁ ଏପଟୁ। ଆପଣ ଟିଜର କି ଫିଲ୍ମ ଆସିଲେ, ଟ୍ରେଲର ଆସିଲେ ଦେଖି ମୋର ସବୁବେଳେ କଥାବାର୍ତ୍ତା ଏମିତି ଥିବ, ଏମିତି ଚାଲିଥାଏ।
ମାନେ ସିନେମା ଯେତେବେଳେ ଆପଣଙ୍କ ପାଖରେ କ୍ୟାରେକ୍ଟର ପହଞ୍ଚିଯାଏ, ଆପଣ ସିନେମା ସରିଲା ପର୍ଯ୍ୟନ୍ତ ନିଜକୁ ସେଇ ଟାଇପ୍ର?
ହଁ, କାହିଁକିନା ମୁଁ ଥିଏଟର ପିଲା ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ଡ୍ରାମା ବ୍ୟାକଗ୍ରାଉଣ୍ଡ। ତ ଆମକୁ କ'ଣ ହୁଏ, 15 ଦିନ ଗୋଟେ ପ୍ରିପାରେସନ୍ରେ ଗୋଟେ କ୍ୟାରେକ୍ଟର ଆମେ ରହୁ। ତାପରେ ଯେତେବେଳେ ଆମେ 80 ପେଜ୍ର ଗୋଟେ ସ୍କ୍ରିପ୍ଟ ପୁରା ପାଟିରେ ରହେ ଆମର, ତ ସେତେବେଳେ ଆମେ ଆମକୁ ଷ୍ଟେଜ୍ରେ ତ କ୍ଷମା ନାହିଁ ନା, କଟ୍ ନାହିଁ ଆମର। ତ ଆମକୁ ଅଭ୍ୟାସ ହେଇଯାଇଛି ଏତେ ବର୍ଷ ଏତେ ଗୁଡ଼େ ଡ୍ରାମା କରି କରି ଷ୍ଟିକ୍ କରିବାରେ ଗୋଟେ ତ ହେଇଯାଏ, ଇଜି ହେଇଯାଏ।
ଏବେ ଟିକେ ଚ୍ୟାଲେଞ୍ଜ ସିନେମାକୁ ଆସିବା। ଯେତେବେଳେ ଆପଣ କ୍ୟାରେକ୍ଟରଟା ଟ୍ରେନ୍ ଭିତରେ କରିଛନ୍ତି, ଏ ଯେଉଁ ଅଲଗା ଲୁକ୍ରେ ଗୋଟେ ଆସୁଛନ୍ତି, ପୁରା ଚାରିପଟେ ମାରପିଟ ଚାଲିଥିବ, ତାପରେ ଆପଣ ଆସିଯାଉଛନ୍ତି, ସେ ଯେଉଁ ସିଚୁଏସନ୍ଟା କେମିତି କ'ଣ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିଥିଲା? ଆପଣ ହଠାତ୍ ଆସୁଛନ୍ତି, ଡିରେକ୍ଟରଙ୍କ କେମିତି ଆପଣଙ୍କର ବ୍ୟାକ୍ ସପୋର୍ଟ ଥିଲା, କେମିତି କ'ଣ ସେଟା ଥିଲା?
ଆମର ଯିଏ ଫାଇଟ୍ ମାଷ୍ଟର ଥିଲେ, ସେ ବଲିଉଡ଼ର ସେ କରନ୍ତି, ଆମର ତେଲୁଗୁ ଇଣ୍ଡଷ୍ଟ୍ରିରେ କରନ୍ତି। ବଲିଉଡ଼ର ଆଗରୁ ପୁରୁଣା କରିଛନ୍ତି ହିନ୍ଦୀ ସିନେମା, ବଡ଼ ବଡ଼ ସିନେମା। ଆମର ଯିଏ ଫାଇଟର୍ସ ମାନେ ଥିଲେ ସେପଟର ସବୁ ତେଲୁଗୁ, ସେମାନେ ବହୁତ ମାନେ କୋଅପରେଟିଭ୍ ଥିଲେ ଆଉ ବହୁତ ଏନର୍ଜେଟିକ୍ ସେମାନେ। ତାଙ୍କର ବଡ଼ ଇଣ୍ଡଷ୍ଟ୍ରି ରେଗୁଲାର କାମ ତାଙ୍କର, ବହୁତ ଏକ୍ସପିରିଏନ୍ସ ସେମାନେ। ସେମାନଙ୍କର ବହୁତ ସପୋର୍ଟ ଥିଲା। ମାନେ ପଡ଼ିବାର ଅଛି ମାନେ ସେ ଧପକି ରିଏଲରେ ପଡ଼ିବେ, ମାନେ ଏମିତି ନାହିଁ କି ଟିକେ ମୋତେ ଦେଖିକି ପଡ଼ିବାର ଅଛି, ସର୍ଟ ଗଲେ ଯିବି, ନାହିଁ। ବହୁତ କୋଅପରେଟିଭ୍ ଥିଲେ। ଆଉ ପ୍ରତାପ ଭାଇଙ୍କ ସହିତ ମୋର ଏଇଟା ବୋଧେ ସେକେଣ୍ଡ କି ଥାର୍ଡ଼ ସିନେମା ହେବ। ପ୍ରତାପ ଭାଇଙ୍କ ସହିତ ଗୋଟେ, ସେ ମୋତେ ଗୋଟେ ସାନ ଭାଇ କମ୍, ମାନେ ଗୋଟେ ସାନ ଘରର ସାନ ଛୁଆ ଭଳିଆ ମୋତେ ପୁରା ସଜାଡ଼ିକି ସେ ରଖିବେ, ଏମିତି ରହିବୁ, ଏମିତି ଆମେ ନେବା ତୋର ସର୍ଟଟା। ମୁଁ ଆଜ୍ଞା ଭାଇ, ଏମିତି ଯିବା ଆମେ। ଆଉ ପୁଚୁ ଭାଇ ତ ଆମ ଆରମ୍ଭରୁ ଆମର ଚ୍ୟାଲେଞ୍ଜ ଚାଲିଥିଲା। ଆଣ୍ଡ ପୁଚୁ ଭାଇ କେଉଁ ଜିନିଷରେ ମୋତେ ଛାଡ଼ି ନାହାନ୍ତି। ବାସ୍ ଏମିତି ଏମିତି ଆମେ ଯାଉଛନ୍ତି, ଦେଖ କେମିତି ଲାଗିବ। ଗୋଟେ ସର୍ଟ ଥିଲା ଆମର ଯେଉଁ ଗଞ୍ଜେଇ ଟାଣିକି ଉଠୁଛି, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା ସେଇଟା। କ'ଣ ନା ଆଉ ତ ଗଞ୍ଜେଇ ହେଲେ ଟାଣିବିନି ମୁଁ। କ'ଣ ହେଲା, କିଛି ତମ୍ବାକୁ ଦିଆଗଲା। ତ ଯେହେତୁ ଅଭ୍ୟାସ ମୋର ନାହିଁ, ତ ମୁଁ ତା ପୁରା ଗଞ୍ଜେଇରେ ମେଞ୍ଚେ ତମ୍ବାକୁ ପୁରେଇ ଦେଲେ, ଜୋରରେ ଟାଣିଦେଲି, ସେ ସର୍ଟ କଟ୍ ହେଲା। ତାପରେ ତ ପୋଡ଼ୁଛି ମୋର ଏଇଠି, ମୁଁ ଆଉ ଟାଣି ଜମା ପାରୁନି। ମାନେ ସେଇ ଟେକ୍ଟା ପାଖାପାଖି 20-25ଟା ପୁରା ଟେକ୍ ପଳେଇଲା। ଲାଷ୍ଟକୁ କ'ଣ କଲେ, ତା ଭିତରେ ଗୋଟେ ସିଗାରେଟ୍ ପୁରାଗଲା। ମୁଁ କିଛି କିଛି ଟାଣି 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 ପାଟିରେ ରଖିଲି, ତାପରେ ଉଠିକି ଧୂଆଁଟା ଛାଡ଼ିଲି। ବହୁତ ଚ୍ୟାଲେଞ୍ଜ ଥିଲା ସେଇଟା। ମୁଁ ଧୂଆଁ ଟାଣି ନେଇପାରେନି ଏତେ ଗୁଡ଼ିଏ ଧୂଆଁ ଏକାବେଳେ, ଅଭ୍ୟାସ ନାହିଁ। ତେଣୁ ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ବଟ୍ ପୁଚୁ ଭାଇ ଧୈର୍ଯ୍ୟର ସହିତ ମୋର ସେ ସର୍ଟଟା ନେଇଛନ୍ତି, ଛାଡ଼ି ନାହାନ୍ତି। ନେବି ମୁଁ ତୋର, ଅଲବତ ନେବି।
ଯେମିତି ଆପଣ ଟ୍ରେନ୍ରୁ ବାହାରୁଛନ୍ତି, ସେଇଥିରେ ତ ନିହାତି ଜଣେ ଏଲିନା ହୁଅନ୍ତୁ କିମ୍ବା ଲିପି ହୁଅନ୍ତୁ, ସେଇଟା ତ ରିଭିଲ୍ ହେଇପାରିବନି, କିନ୍ତୁ ସେମାନଙ୍କ ପାଇଁ ସେ ସିଚୁଏସନ୍ଟା କ୍ରିଏଟ୍ ହେଇଛି।
ହଁ, ସେମାନଙ୍କ ପାଇଁ।
ତାଙ୍କ ଦୁଇ ଜଣ ଭିତରେ।
ଆଜ୍ଞା।
ଯେଉଁ ମାନେ କେମିତି ପଚାରିବି, ମୁଁ ବି କନଫ୍ୟୁଜ୍ ହେଇଯାଉଛି, ଯେହେତୁ ଆପଣ ରିଭିଲ୍ କରିବେନି। କିନ୍ତୁ କ'ଣ ସେଇଠି କ'ଣ ଗୁଣ୍ଡାମାନେ ଆସିକି ଏଇ ଦୁଇ ଜଣ ଭିତରୁ କାହାକୁ ଆଟାକ୍ କରୁଛନ୍ତି, କେମିତି କ'ଣ, ଟିକେ ଜଷ୍ଟ ଟିକେ କହିବେ।
ସେଇଟା ତ ସରପ୍ରାଇଜ, ସେଇଟା କହିଦେଲେ କିନ୍ତୁ ଆଉ ତ ମାତ୍ର 5 ଦିନ ରହିଲା, 5-4 ଦିନ ଆଉ ରହିଲା ମାତ୍ର। ଥିଏଟରରେ ଗଲେ ଦେଖିବା। ଯାହା ବି ଅଛି ବଢ଼ିଆ ଅଛି, ଧୂଆଁଧାଡ଼ ହେଇକି ଅଛି। ମାନେ ଗୋଟେ ଫୁଲ୍ ଟୁ ମାନେ ପ୍ୟାକେଜ୍ ମୁଭି, ଗୋଟେ ବିଗ୍ କାନଭାସ୍। ଦେଖିବେ ମାନେ ସିଟି ମାରିବେ ଆପଣ, ପିନ୍ଧିଥିବା ପୋଷାକ ବି ଆପଣଙ୍କ ଭାଇବ୍ରେଟ୍ ହେବ, ଏମିତି ଆକ୍ସନ୍, ଯେମିତି BGM ଅଛି ସେ ସିନେମାରେ। ତ ଆସନ୍ତୁ ସିନେମା।
ଲିପି କହୁଥିଲେ ଯେ ଯିଏ ସିନେମାଟେ ଦେଖିବା ଆରମ୍ଭରୁ ଶେଷ, ସେ ନିଶ୍ଚିତ କାନ୍ଦିବ।
ହଁ, ସେଇଟା ତାଙ୍କ ପାର୍ଟରେ ଯେଉଁଟା ଅଛି, ନିଶ୍ଚୟ କାନ୍ଦିବ। ଇଭେନ୍ ଟ୍ରେଲର ବି ଦେଖିବେ, ଗୋଟେ ଜାଗାରେ ଆପଣଙ୍କୁ ଯାହାର ଭଉଣୀ ଅଛି, ଯାହାର ଭଉଣୀ ସହିତ ବହୁତ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ, ସେ ଜିନିଷ, ସେ ଇମୋସନଟା ତାଙ୍କୁ ଟଚ୍ ହେବ। ମୋର ଯେହେତୁ ଭଉଣୀଙ୍କ ସହିତ ମୋର ବହୁତ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ, ମୋତେ ସେଇ ପାର୍ଟଟା ଯେଉଁଟା କହିଲେ ଲିପି ଅପାଙ୍କର, ମୋତେ ସେ ପାର୍ଟଟା ବହୁତ ଇମୋସନାଲ୍ ଲାଗିଥିଲା, ମୋତେ ଭଲ ଲାଗିଥିଲା। ଭଲ ଲାଗିବ ନିଶ୍ଚୟ, ଅଡ଼ିଏନ୍ସ କାନ୍ଦିବେ ଥିଏଟରରେ।
ଶେଷ ପ୍ରଶ୍ନ ରହିବ, ଯଦି ବିଭାସଙ୍କ ଜୀବନରେ ଚ୍ୟାଲେଞ୍ଜ ନେବା ପାଇଁ କ'ଣ ଗୋଟେ ଆସେ, ଲାଇଫରେ ଏଇଟା ଚ୍ୟାଲେଞ୍ଜ ନେବାର ଅଛି, କେଉଁ ଜିନିଷଟାକୁ ବାଛିବେ ଯେ ଏଇଟା ମୋତେ ଚ୍ୟାଲେଞ୍ଜ ନେବାର ଅଛି?
ମୁଁ ଆକ୍ଚୁଆଲି ନେଇଯାଇଛି ଚ୍ୟାଲେଞ୍ଜ। ମୋତେ ମୋ ଦର୍ଶକମାନଙ୍କୁ ପୁଣି ଥରେ ଥିଏଟରକୁ ଫେରାଇବାର ଅଛି। ପୁଣି ଥରେ ଆମ ସିନେମା ଭଲ ବିଜନେସ୍ କରିବ। ଆଉ ଆମ ବର୍ତ୍ତମାନ ଯଦି ବର୍ଷକୁ 30ଟା ସିନେମାରୁ 4ଟା ସିନେମା ବିଜନେସ୍ କରୁଛି, ସେତେବେଳେ ଆଉ 36ଟା ସିନେମା ଫେଲ୍ ହେଉଛି, ସେତେବେଳେ 36ଟା ସିନେମା ବିଜନେସ୍ କରିବ, 4ଟା ସିନେମା ପଛେ କୌଣସି ବାଇଚାନ୍ସ କେଉଁ ଆମର ପଳେଇ ଆସୁଛି, ଫାଇଲିନ୍ ବାଇଲିନ୍ ପଳେଇ ଆସୁଛି, ସେଥିପାଇଁ ହୁଏତ ମେ ବି ଫେଲୁଅର୍ ହେଇଯିବ। ବଟ୍ ଆମ ସିନେମା ବି 500 କୋଟି, 1000 କୋଟି ବିଜନେସ୍ କରୁ। ମୋର ଲାଇଫ୍ର ଚ୍ୟାଲେଞ୍ଜ ଉଦ୍ଦେଶ୍ୟ ସେଇଟା ମୋର। ଆଉ ଆମ ସିନେମା ଲୋକ ଆସିକି ଥିଏଟରକୁ, ସେଇ ରେଭଲ୍ୟୁସନ୍ ଆଉ ଥରେ ଆସୁ, ପୁଣି ଥରେ ଫେରନ୍ତୁ ଦର୍ଶକ ଆମ ଥିଏଟରକୁ।
ଶେଷରେ କ'ଣ କହିବେ ଚ୍ୟାଲେଞ୍ଜ ସିନେମାକୁ ନେଇ ଦର୍ଶକ?
ଚ୍ୟାଲେଞ୍ଜ ସିନେମା ପାଇଁ ଦର୍ଶକଙ୍କୁ ମୋର ଅନୁରୋଧ, ଆମେ ବହୁତ ପରିଶ୍ରମ କରି ସିନେମାଟି ବନେଇଛୁ। ବହୁତ ସମୟ, ଏନର୍ଜି, ବହୁତ ଟଙ୍କା ଲାଗିଛି ପ୍ରଡ୍ୟୁସରଙ୍କର। ଆପଣମାନେ ଆସନ୍ତୁ, ଗୋଟିଏ ଟିକେଟ୍ କାଟି ଆପଣମାନଙ୍କ ଭଲ ପାଇବା ଆମକୁ ଜାହିର କରନ୍ତୁ। ଆପଣଙ୍କର ହକ୍ ଅଛି, ଅଧିକାର ଅଛି। ଭଲ ଲାଗିଲେ ତାଳି ଦେବେ, ଖରାପ ଲାଗିଲେ ଗାଳି ଦେବା ପାଇଁ। ବାସ୍ ଆପଣମାନେ କିଛି କୁହନ୍ତୁ, କିଛି ଜଣାନ୍ତୁ, ଯାହାଫଳରେ ଅଫକୋର୍ସ ଆପଣମାନେ ବହୁତ ଭଲ ପାଇବା ଆମକୁ ଦେଲେଣି। ଲାଷ୍ଟ 4 ବର୍ଷ 5 ବର୍ଷ ଭିତରେ ବହୁତ ସିନେମାକୁ ବହୁତ ଭଲ ପାଇବା ଦେଲେଣି, ଭଲ ବିଜନେସ୍ ବି ଆମ ଥିଏଟର୍ସ କଲାଣି। ସୋ ସେମିତି ଭଲ ପାଇବା ଆମକୁ ଆଉ ଥରେ ଦିଅନ୍ତୁ ଆମ ସିନେମା ଚ୍ୟାଲେଞ୍ଜକୁ। ଆମେମାନେ ଗୋଟେ ଗୋଟେ ଛୋଟ ଛୋଟ କଳାକାର, ସେଥିରେ ଆମକୁ ପ୍ରୋତ୍ସାହନ ମିଳିବ। ଆମକୁ ଆପଣମାନେ ଭଲ ପାଇବା ଦେଲେ ଆମକୁ ଆହୁରି ଆଗକୁ ଆଗକୁ ଅନେକ କାମ କରିବାକୁ ସୁଯୋଗ ମିଳିବ। ଆମ ଜୀବନର ଉଦ୍ଦେଶ୍ୟ ହିଁ ଅଭିନୟ କରିବା। ସୋ ଆମେ ଏମିତି ଅଭିନୟ କରି ଚାଲିଥିବୁ, ଆପଣମାନେ ଆମକୁ ଏମିତି ସପୋର୍ଟ କରି ଚାଲନ୍ତୁ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ ଅଟକିଛି। ଭୈରବ ଷ୍ଟେସନରେ ଗୋଟେ ସିନେମା ହଲ୍ ଅଛି, ଯେଉଁଠି ରିଲିଜ୍ ହେବ ଚ୍ୟାଲେଞ୍ଜ। ଆପଣମାନେ ଆସିକି ଦେଖିବେ, ନଚେତ୍ ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ଆପଣ ଦେଖୁଥିଲେ, ମୁଁ ତ ଚ୍ୟାଲେଞ୍ଜ ସିନେମା ବିଷୟରେ ବେଶୀ କିଛି କହିବିନି। ଆପଣ ଇଣ୍ଟରଭ୍ୟୁଟି ଦେଖିଲେ ଆପଣ ଜାଣିପାରିବେ ଚ୍ୟାଲେଞ୍ଜ ସିନେମାରେ ଯିଏ ରହିଛନ୍ତି ବିଭାଷ, ତାଙ୍କ କ୍ୟାରେକ୍ଟର କେତେ ଟପ୍ ଥିଲା, ଅଭିନୟ କଲାବେଳେ କେତେ ପରିଶ୍ରମ କରୁଛନ୍ତି ସେ କଥା ବି ଶୁଣିବେ। ଏଥିସହିତ ଯେଉଁ ଆସୁଛି ଆଗକୁ ଦଶହରା ବଜାରରେ ଯେଉଁ ଧମାଲ କରିବ, କମାଲ କରିବ ଚ୍ୟାଲେଞ୍ଜ ମୁଭି, ସେଇଟା ଦେଖିଲା ପରେ ନିହାତି ଆମକୁ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିସହିତ ବିଭାଷଙ୍କ ଯେଉଁ ରହିଛି ସୋସିଆଲ ମିଡ଼ିଆ ଆଇଡ଼ିରେ, ତାଙ୍କୁ ବି ଯାଇକି ତାଙ୍କ କ୍ୟାରେକ୍ଟରକୁ ନେଇକି ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।